Hi students, my name is Subhendu Behera. ଆଜି ଆମେ ଷ୍ଟାର୍ଟ କରିବା ଦଶମ କ୍ଲାସ ଜ୍ୟାମିତିର ଦ୍ୱିତୀୟ ଅଧ୍ୟାୟ ବୃତ୍ତର ଶେଷ ଭିଡ଼ିଓଟି। ଏଇ ଭିଡ଼ିଓରେ ଆମେ କଣ ପଢିବା ନା ପ୍ରମେୟ ଉପାଦେୟ 11 ଯୋଉ ବିପରୀତ ଥିଲା ପ୍ରମେୟ, ତାର ଷ୍ଟେଟମେଣ୍ଟ ବିଷୟରେ କିଛି ଜାଣିବା। ସେଇ ଷ୍ଟେଟମେଣ୍ଟର ପ୍ରମାଣ ଆମର ବର୍ତ୍ତମାନ ନାହିଁ, ସେଟା ହାୟର କ୍ଲାସରେ ଅଛି, ଆମେ ଆଗକୁ ଗଲେ ପଢିବା। ସେ ପ୍ରମେୟ ଷ୍ଟେଟମେଣ୍ଟ ଆମର କଣ ଥିଲା ନା, ମୁଁ ତୁମକୁ ପୂର୍ବ ଭିଡ଼ିଓରେ କହିଥିଲି, ସେ ଷ୍ଟେଟମେଣ୍ଟଟା ଥିଲା କଣ ନା ଯେଉଁ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ ହେଲେ ସେଟା କଣ ହବ? ବିପରୀତ ବା ବୃତ୍ତାନ୍ତ ଲିଖିତ ହବ। ତାର ତ ପିଲାମାନେ ମୁଁ ବର୍ତ୍ତମାନ ଏଇଠି ଗୋଟେ ଚତୁର୍ଭୁଜ କଲି, ଏଇଠି ଗୋଟେ ଚତୁର୍ଭୁଜ କଲି। ଯଦି ଏଇ ଚତୁର୍ଭୁଜର ବିପରୀତ କୋଣ ଦିଟା ପରିପୂରକ ହବ, ତା ଅର୍ଥ ଏ କୋଣ ସି କୋଣ ମିଶିକି 180 ଡିଗ୍ରୀ ହଉଥିବ, ନହେଲେ ବି କୋଣ ଏବଂ ଡି କୋଣ ମିଶିକି କେତେ ହଉଥିବ? 180 ଡିଗ୍ରୀ ହଉଥିବ। ତାହେଲେ ଏ ଦିଟା କଣ, ଏଇ ଚତୁର୍ଭୁଜଟା ଆମ ବୃତ୍ତ ଭିତରେ ରହିବ। ପିଲାମାନେ ଫର ଏକ୍ସାମ୍ପଲ ମୁଁ ତମକୁ କହିଦଉଛି, ମୁଁ ଗୋଟେ ଆୟତ ଚିତ୍ର ବର୍ତ୍ତମାନ ନେଲି। ପିଲାମାନେ ଦେଖ, ମୁଁ ଆୟତ ଚିତ୍ର ନେଲି, ତା ମାନେ ଆୟତ ଚିତ୍ରର ପ୍ରତ୍ୟେକ କୋଣ କଣ ହେବେ? 90 ଡିଗ୍ରୀ ହେବେ। ଏଇ କୋଣ ଏଇ କୋଣ 90 ଡିଗ୍ରୀ ହେବେ। ABCD ଏକ ଆୟତ ଚିତ୍ର, ଏ କୋଣ ବି କୋଣ ସି କୋଣ ଡି କୋଣ କଣ ପ୍ରତ୍ୟେକ 90 ଡିଗ୍ରୀ ହେଲେ, ତାର ତ ପିଲାମାନେ ଏ କୋଣର ବିପରୀତ କୋଣ କଣ ଅଛି? ସି କୋଣ ଅଛି। ତା ମାନେ ଆମର ଏଠି ଏ କୋଣ ପ୍ଲସ ସି କୋଣ ମିଶି କେତେ ହେଇଯିବ? 180 ଡିଗ୍ରୀ। ଏ କୋଣଟା 90 ଅଛି, ସି କୋଣଟା ମଧ୍ୟ 90 ଅଛି, ଦିଟା ମିଶି କଣ ହେଇଯିବ? 180 ଡିଗ୍ରୀ ହେଇଯିବ। ତା ମାନେ ଆୟତ ଚିତ୍ରଟା କଣ ହେଇଯିବ? ବୃତ୍ତାନ୍ତ ଲିଖିତ ହେଇଯିବ। ଯେମିତିକି ଆମେ ପୂର୍ବରୁ ପଢିଥିଲେ ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର ଏକ ଆୟତ ଚିତ୍ର। ତା ମାନେ ଆୟତ ଚିତ୍ରଟା କଣ ହଉଛି? ବୃତ୍ତ ଭିତରେ ରହୁଛି ନା ନାଇଁ? ଠିକ ସେଇଭଳିଆ ପିଲାମାନେ ମୁଁ ଯଦି ଗୋଟେ ବର୍ଗ ଚିତ୍ର ନେବି, ବର୍ଗ ଚିତ୍ର କଣ ହଉଛି? ପ୍ରତ୍ୟେକ କୋଣ 90 ଡିଗ୍ରୀ ହଉଛି। ତା ମାନେ ବିପରୀତ କୋଣ ମିଶି କେତେ ହଉଥିବ ଆମର? 180 ଡିଗ୍ରୀ ହଉଥିବ। ତା ମାନେ ଆମର ଏଠି ପାଇଲେ ଏ କୋଣ ପ୍ଲସ ସି କୋଣ 180 ଡିଗ୍ରୀ ହଉଥିବ, ନହେଲେ ବି କୋଣ ପ୍ଲସ ଡି କୋଣ ମିଶିକି ଆମର କେତେ ହଉଥିବ? 180 ଡିଗ୍ରୀ ହଉଥିବ। ତା ମାନେ ଯୋଉ ଦୁଇ ଯୋଡ଼ା ବିପରୀତ କୋଣକୁ ଆମେ ନେଇଯିବା, ସେ ଦିଟା ମିଶି କେତେ ହଉଥିବ ଆମର ଏଠି? 180 ଡିଗ୍ରୀ ହଉଥିବ। ତା ଅର୍ଥ ପିଲାମାନେ ଆମେ ଏଠି କଣ ବୁଝିଲେ ନା, ଗୋଟେ ଚତୁର୍ଭୁଜର ଯଦି ବିପରୀତ କୋଣ ମାନେ ପରିପୂରକ ହୁଅନ୍ତି ତାହେଲେ ସେଟା କଣ ହବ? ବୃତ୍ତାନ୍ତ ଲିଖିତ ହବ। ଯେମିତି ଆୟତ ଚିତ୍ର କଥା କହିଲେ, ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର ଆୟତ ଚିତ୍ର ବା ବୃତ୍ତ ଭିତରେ ଆୟତ ଚିତ୍ର ଗୋଟେ ଅଙ୍କନ ହେଇପାରୁଛି। ଠିକ ସେଇଭଳିଆ ଆମେ ପୂର୍ବରୁ ଅନୁସିଦ୍ଧାନ୍ତରେ କଣ ପଢିଥିଲେ? ବୃତ୍ତାନ୍ତ ଲିଖିତ ରମ୍ବସ ଏକ କଣ? ବର୍ଗଚିତ୍ର। ବୁଝିଲା ପିଲାମାନେ? ରମ୍ବସଟା ବର୍ଗଚିତ୍ର ହେଇପାରିବ। ତା ମାନେ ବୃତ୍ତ ଭିତରେ ଆମର କଣ ହଉଛି? ରମ୍ବସ ବା ବର୍ଗଚିତ୍ର ଅଙ୍କନ ହେଇପାରୁଛି। ବୁଝିଲା ପିଲାମାନେ? ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓ ତୁମକୁ ପସନ୍ଦ ଆସିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ ମଧ୍ୟ କରନ୍ତୁ।